ଖାଲି ଅଯୋଗ୍ୟ ଲୋକ ପାଇବେ? ଯେଉଁମାନେ ବିଜେଡ଼ି କର୍ମୀ, ଯେଉଁମାନେ ବିଜେଡ଼ିର କର୍ମୀ, ସେଇମାନେ ପାଇବେ। ଯେତେ ଯୋଜନା ଆସିବ କେବଳ ସେଇମାନେ ପଇସା ପାଇବେ। ଗୋଟା ଦୁଃଖଦାୟକ ଘଟଣା। ନବୀନ ବାବୁ କାଳିଆ ଯୋଜନା କଲେ, ଖୁବ୍ ଭଲ ଯୋଜନା। ଆମେ ଭାବିଲୁ ଗରିବ ଚାଷୀମାନେ ପାଇବେ। ଭୋଟ ପୂର୍ବରୁ କାଳିଆ ଯୋଜନାକୁ ଦେଲେ, କିନ୍ତୁ ଦେଖିଲା ବେଳକୁ ତାଙ୍କରି କର୍ମୀମାନଙ୍କୁ ଦେଲେ, ଅଯୋଗ୍ୟ ଲୋକଙ୍କୁ ସବୁ ଦେଲେ, ଭୋଟ ନେଲେ, ଫେର ମୁଖ୍ୟମନ୍ତ୍ରୀ ହେଲେ, ଫେର ଏବେ ବି ଦେଇଛନ୍ତି ସେଇ ଅଯୋଗ୍ୟ ଲୋକଙ୍କୁ। ପିଏମ୍ କିଷାନ ମଧ୍ୟ ସେଇ ଅଯୋଗ୍ୟ ଲୋକ ପାଇଲେ। ତାହେଲେ ନବୀନ ବାବୁ, କ'ଣ ଏ ଘଟଣା? ତୁମ କର୍ମଚାରୀମାନେ କ'ଣ କରୁଛନ୍ତି? କି କାର୍ଯ୍ୟ କରୁଛନ୍ତି? ଏ ଯୋଜନା କ'ଣ ଗରିବ ଜନସାଧାରଣ ପଇସାକୁ ଏମିତି ବର୍ବାଦ କରିକିରି ତମେ ଭୋଟ ନେବ ସବୁବେଳେ, ସବୁ ମୁହୂର୍ତ୍ତରେ? କାଳିଆ ଯୋଜନା ଏକଦମ ପ୍ରାୟ ଯେତେବେଳେ ସେଣ୍ଟର ମାଗିଲା କାଳିଆ ଯୋଜନା ଲିଷ୍ଟ, ଏପର୍ଯ୍ୟନ୍ତ ଦେଇପାରିଲେନି, ଆଜି ବି ଦେଇନାହାନ୍ତି। ଆଜି ଭଳିଆ ଦିନରେ ମଧ୍ୟ କାଳିଆ ଯୋଜନା ଲିଷ୍ଟ ଓଡ଼ିଶା ସରକାର ଭାରତ ସରକାରକୁ ଦେଇପାରିଲେନି। ଆଉ ପିଏମ୍ କିଷାନ ସେଇ ଯେଉଁଗୁଡ଼ାକ ରଙ୍ଗ ଲୋକ ନେଇଥିଲେ, ଅଯୋଗ୍ୟ ଲୋକ, ସେଇମାନେ ପାଇଲେ। ତାମାନେ ଖାଲି ଅଯୋଗ୍ୟ ଲୋକ ପାଇବେ? ଯେଉଁମାନେ ବିଜେଡ଼ି କର୍ମୀ, ଯେଉଁମାନେ ବିଜେଡ଼ିର କର୍ମୀ, ସେଇମାନେ ପାଇବେ। ଯେତେ ଯୋଜନା ଆସିବ କେବଳ ସେଇମାନେ ପଇସା ପାଇବେ। ଗୋଟା ଦୁଃଖଦାୟକ ଘଟଣା। ଆମେ ସମସ୍ତେ ମର୍ମାହତ। ଓଡ଼ିଶାର ଯେଉଁମାନେ ଗରିବ ଚାଷୀ ରହିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଭୋକ ଉପାସରେ ଅଛନ୍ତି, କୋଭିଡ଼ରେ ଛଟପଟ ହେଉଛନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ବିଜେଡ଼ିର କର୍ମୀ ସେଇମାନେ ପାଉଛନ୍ତି। ଦୁଃଖଦାୟକ ଘଟଣା। ୟାର ଜବାବ ନିଶ୍ଚୟ ଦିନେ ନା ଦିନେ ଜନସାଧାରଣ ଦେବେ। ଆମେ ଇନକ୍ୱାରି ଡିମାଣ୍ଡ କରୁଛୁ। ସେଣ୍ଟର ଗୋଟେ ଟିମ୍ ଆସୁ, ଇନକ୍ୱାରି କରୁ, ପ୍ରକୃତ କାଳିଆ ଯୋଜନା ହିତାଧିକାରୀମାନେ ପାଇଛନ୍ତି ନା ଅଯୋଗ୍ୟ ଲୋକ ପାଇଛନ୍ତି। ଗୋଟେ ଇନକ୍ୱାରି ହେଇ ରିପୋର୍ଟ ବାହାରିବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେଉଁ କର୍ମଚାରୀମାନେ ଅଯୋଗ୍ୟ ଲୋକଙ୍କୁ କାଳିଆ ଯୋଜନାର ଆର୍ଥିକ ସାହାଯ୍ୟ ଦେଇଛନ୍ତି, ବାହାରିବା ଦରକାର।
ଡ୍ରିଙ୍କିଂ ୱାଟର ରାଜ୍ୟରେ ଯେଉଁ ଅଛି, ତା ପାଣି କେନ୍ଦ୍ର।
ଡ୍ରିଙ୍କିଂ ୱାଟର ଭାରତ ସରକାର ଯୋଜନା ମନମୋହନ ସିଂ କରିଥିଲେ। ପ୍ରତି ଗାଁକୁ ଡାଇରେକ୍ଟ ପଇସା ଆସୁଛି ଜଳ ଯୋଗାଣ, ପାଇପ୍ ଯୋଗାଣ ଜରିଆରେ ପାଣି ଯୋଗାଇବା ପାଇଁ। Sufficient money Government of India ଦେଉଛି, ଓଡ଼ିଶା ସରକାର ତାକୁ ଖର୍ଚ୍ଚ କରିପାରୁନାହାନ୍ତି। କେଉଁ ଗାଁରେ ଅଧା ପଡ଼ିଛି, କେଉଁ ଗାଁରେ ଟାଙ୍କି ହେଇନି, କେଉଁ ଗାଁରେ ଟାଙ୍କି ଅଧା ପଡ଼ିଛି, କେଉଁ ଗାଁରେ ପାଇପ୍ ଅଧା ପଡ଼ିଛି, କେଉଁ ଗାଁରେ ଏପର୍ଯ୍ୟନ୍ତ ଲାଗିନି। ପଇସା ବିଲକୁଲ ଖର୍ଚ୍ଚ ହେଇପାରୁନି। ରୁରାଲ ୱାଟର ସପ୍ଲାଇ ପୁରା ଓଡ଼ିଶାର ଅଚଳ। ଭାରତ ସରକାର ମନି ସଫିସିଏଣ୍ଟ ଦେଉଛନ୍ତି, କିନ୍ତୁ ଆମେ ତାକୁ ୟୁଟିଲାଇଜ୍ କରିପାରୁନୁ, ଖର୍ଚ୍ଚ କରିପାରୁନୁ, ଲୋକମାନଙ୍କୁ ପାଣି ଯୋଗାଇ ପାରୁନୁ। ପାଣିଟା ଯୋଗାଇବା ମହାପୁଣ୍ୟ କାମ, କିନ୍ତୁ ଦେଖିଲା ବେଳକୁ ଓଡ଼ିଶା ସରକାର ଟୋଟାଲ ଫେଲ୍। ଖାଲି କହୁଛନ୍ତି ଭାରତରେ, ପୃଥିବୀରେ ଆମେ ନମ୍ବର ୱାନ୍। କେଉଁଥିରେ ତମେ ନମ୍ବର ୱାନ୍?